କରିଥିଲି, କେମିତି ହେଲା।
ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଏଇଟା ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆଗକୁ ଆମେ କଥା ହେବା ଏ ବିଷୟରେ। ଏଠି ମୁଁ ବର୍ତ୍ତମାନ ଝୋଟି ପକାଉଛି। ଏଇଟା ଆକ୍ଚୁଆଲି ଏଇଟା ହେଉଛି ବୁଧବାର ରାତି ଝୋଟି ପକାଉଛି ମୁଁ କାଲି ପାଇଁ। ତେଣୁ ଆକ୍ଚୁଆଲି କ'ଣ ହୁଏ ନା, ରାତିରୁ ଯଦି ଝୋଟି ପକାଇକି ସବୁ ସଜ କରିକି ରଖିଦିଆଯାଏ, ତାହେଲେ ଟିକେ ସକାଳେ ପୂଜା ପାଇଁ ବ୍ୟସ୍ତ ହେବାକୁ ପଡ଼େନି। ବର୍ତ୍ତମାନ ଏଠି ଓଦା ଅଛି, କିଛିଟା ଶୁଖିଯାଇଛି, କିଛିଟା ଓଦା ଅଛି। ମୁଁ ଫଳ, ଫୁଲ, ବାସନ, ଏଠି ଦୁଇଟା ପିଢ଼ା, ସବୁ ପ୍ରକାର ସଜ କରିକି ରଖିଦେଇଛି। ଆଉ ଏଇଟା ଗୋଟେ ଅନଲାଇନ୍ ମଗେଇଥିଲି ପୂଜା ବେଳେ ଦରକାର ପାଇଁ। ବଢ଼ିଆ ସୁନ୍ଦର ହେଇଛି, ଭଲ ଲାଗିଲା ମୋତେ। ଅନଲାଇନ୍ ଗୁଡ଼ାକ ଅର୍ଡ଼ର କରିଥିଲି, ଆସିଯାଇଥିଲା। ପିଢ଼ା ଉପରେ ପକାଇକି ତା ଉପରେ ରଖିବା ପାଇଁ, ମାନେ ଠାକୁର ବସିବା ପାଇଁ, ବଡ଼ ପିଢ଼ାରେ ଠାକୁର ବସିବା ପାଇଁ, ସାନଟାରେ କଳସ ବସିବେ, ସେ ଅନୁସାରେ ମୁଁ ସବୁ ପ୍ରକାର ଜିନିଷ ସଜେଇ କରିଦେଇଛି। ଫୁଲ ଖାଲି ମିଳିଲା, ଆମ୍ବ ଡାଳ, ବରକୋଳି ପତ୍ର ଏସବୁ ତ ମିଳିଲା ନାହିଁ। ଏଇଟା ହେଉଛି ନେକ୍ସଟ ଡେ, ଗୁରୁବାର ସକାଳ। ବର୍ତ୍ତମାନ ଆଜି ଗୁରୁବାର। ଏଇଟା ହେଉଛି ଧଳା ନାଲି ଶାଢ଼ୀ ମୁଁ ବାହାର କରିଛି ପିନ୍ଧିବି ବୋଲି। ଏମିତି ଶାଢ଼ୀ ପିନ୍ଧନ୍ତି, ଶୁଭ ବୋଲି କହନ୍ତି। ତ ଏଇଟା ହେଉଛି ଝୋଟି ମୋର, ଏମିତି କିଛି ଦେଖାଯାଉଛି ଶୁଖିଗଲା ପରେ। ବହୁତ କିଛି ସୁନ୍ଦର ଭାବରେ ମୋତେ ତ ଆସେନି, ଯେମିତି ଆସେ ମୋତେ କହିବେ ଭଲ ହେଇଛି କି କେମିତି ହେଇଛି, ମୋତେ ଜଣେଇବେ। ମୋ ଝୋଟି କେମିତି ହେଇଛି ଜଣେଇବେ। ସକାଳର ସବୁ କାମ ସରିଗଲା ପରେ ବର୍ତ୍ତମାନ ଏଠି ମୁଁ ପୂଜା କରିବା ପାଇଁ ଆସିଲି। ମାର୍ଗଶିର ମାସ ଗୁରୁବାର ପୂଜା, ପ୍ରଥମ ପୂଜା ଏଇଟା ମୋର।
ଆକ୍ଚୁଆଲି ନା ପବନ ନା ବହୁତ ଜୋରେ ହେଉଛି, ତେଣୁକରି ଦୁଆର ବନ୍ଧ ପାଖରେ ଯେଉଁ ଦୀପ ଜଳେଇଥିଲି, ବନ୍ଦାପନା କରିକି ଯେଉଁ ଠାକୁରଙ୍କୁ ଆଣନ୍ତି, ସେ ଯେଉଁ ଦୀପଟା ଜଳେଇକି ମୁଁ ରଖିଥିଲି, ସେ ଦୀପଟା ଲିଭି ଯାଇଥିଲା। ପବନ ହେଉଛି, କ'ଣ କରିବା, ସେଇଟାକୁ ମୁଁ ଆଉ ଥରେ ଲଗେଇ ଦେଉଛି। ଥାଉ, ଯେତେ ପର୍ଯ୍ୟନ୍ତ ଜଳିପାରିବ ତ ରହିଥିବ ସେମିତି। ହାଇ, ନମସ୍କାର, ଜୟ ଜଗନ୍ନାଥ। ପବନ ବହୁତ ଜୋରେ ହେଉଛି। ହଁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମାର୍ଗଶିର ମାସ ପ୍ରଥମ ଗୁରୁବାର ଆଜି ଆମର ହେଇଗଲା। ମାର୍ଗଶିର ପ୍ରଥମ ଗୁରୁବାର, ହଁ, ଆମର ଆକ୍ଚୁଆଲି ପ୍ରଥମ ଗୁରୁବାର ଆମର ଭଦ୍ରକ ବାଲେଶ୍ୱର ସାଇଡ଼୍ ନା, ଆମର ଆକ୍ଚୁଆଲି ମାସ ପ୍ରଥମ ମାସ ଆରମ୍ଭ ହୁଏ ସଂକ୍ରାନ୍ତି ମାସରେ। ଆମ ଏପଟ ସାଇଡ଼୍ରେ ଯେଉଁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସାଇଡ଼୍ରେ ସେମାନଙ୍କର ଆରମ୍ଭ ହେଉଛି ପୂର୍ଣ୍ଣିମାରୁ। ପୂର୍ଣ୍ଣିମାରୁ ମାସ ଆରମ୍ଭ ହୁଏ, ତେଣୁକରି ସେମାନଙ୍କର ଏଇଟା ଓଡ଼ିଶାର ଅଧା ଲୋକଙ୍କର ସାୟଦ ଏଇଟା ହେଉଛି ଦ୍ୱିତୀୟ ଗୁରୁବାର ହେବ, କିନ୍ତୁ ଆମର ଏଇଟା ପ୍ରଥମ ଗୁରୁବାର। ତ ମାର୍ଗଶିର ମାସର ପ୍ରଥମ ଗୁରୁବାର ଆମର ମୋର ଆଜି ପୂଜା ହେଇଗଲା। ତାପରେ ଆର ଗୁରୁବାରକୁ ବି 4ଟା ଗୁରୁବାର ତ ହେଇଯିବ। ତ ଆକ୍ଚୁଆଲି ଭିତରେ ନା ଘର ଭିତରେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ପୂଜା ମୁଁ କହିଲି ଟିକେ ବାହାରକୁ ଆସିବା, ଖରା ଟିକେ କାହିଁ ତଥାପି ଖରା ଅଛି, ବାଲକୋନିରେ ଖରା ଟିକେ ପଡ଼ିଥିବ। ଅଛି ଏରୋପ୍ଲେନ୍, ବାହାରକୁ ବାହାରିଲା ମାନେ ଏରୋପ୍ଲେନ୍ ପ୍ରଥମେ ଦେଖିବ। ବହୁତ ଏରୋପ୍ଲେନ୍ ଏଠି ଏଇ ପାଖରେ, ଏଇ ଏରୋଡ୍ରମ୍ଟା ପାଖରେ ନା, ସବୁବେଳେ ପାଇଁ ବାଲକୋନିକି ଆସିବ ମାନେ ତୁମକୁ ପ୍ରଥମେ ଏରୋପ୍ଲେନ୍ ହିଁ ଦେଖିବାକୁ ମିଳିବ। ତ ଏଇଟା ହେଉଛି ମୋର ଧଳା ଶାଢ଼ୀ। ଏଇଟା ମୁଁ ଆଗରୁ ବି ପିନ୍ଧିଛି, ନୂଆ ଶାଢ଼ୀ ନୁହେଁ, ଆଗରୁ ବି ପିନ୍ଧିଛି, ଫଟୋ ବି ଅଛି, ଭିଡ଼ିଓ ଅଛି, ଆଗରୁ ବି ପିନ୍ଧିଛି, ତେଣୁକରି ନୂଆ ତ ନୁହେଁ। ତ ବର୍ତ୍ତମାନ ସବୁ ସକାଳର ଦ୍ୱିପହରର ପୂଜା ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି 12ଟା, 12ଟା ବାଜିଗଲାଣି। ପୁଣି ସନ୍ଧ୍ୟାବେଳକୁ ଆରତି ହେବ। ମୁଁ ଭିଡ଼ିଓ ଏଇଠୁ ରଖିବି ଭାବୁଛି। ସନ୍ଧ୍ୟା ଆଳତି ସମୟରେ ଯଦି ହେବ ତ କରିବି, ନ କ୍ଲିପ୍ ଗୋଟେ କରିବି, ନହେଲେ ସନ୍ଧ୍ୟାରେ ଆଳତି ଦେଇକି ହିଁ ଠାକୁରକୁ ଉଠା, ମାନେ ଠାକୁରକୁ ଉଠାନ୍ତି, କାରଣ ଶୁକ୍ରବାର ଦିନ କାଲିକି ସକାଳକୁ ଝାଡ଼ୁ ପୋଛା କରିବା ପାଇଁ ପଡ଼ିବ ନା ସକାଳୁ ସକାଳୁ। ତେଣୁକରି ମୁଁ ପ୍ରଥମେ ରାତିରେ ହିଁ ଉଦଯାପନ କରିଦିଆଯାଏ, ମାନେ ସଞ୍ଜ ଦେଇ ସାରିଲା ପରେ ଆଳତି କରିଦେଇକି ଉଦଯାପନ କରିଦିଆଯାଏ। ମୁଁ କରିଦିଏ, ପ୍ରାୟ ସମସ୍ତେ ସେମିତି ହିଁ କରନ୍ତି ମୋତେ ଯାହା ମୁଁ ଜାଣେ। ସନ୍ଧ୍ୟାବେଳେ ପୂଜା ମୁଁ ଯେତିକି ଜାଣିଛି ସନ୍ଧ୍ୟାବେଳେ ହିଁ ପୂଜା, ସଞ୍ଜ ଆଳତି, ସନ୍ଧ୍ୟା ଦେଇ ଦେଇକି ଆଳତି କରିଦେଇକି ଉଦଯାପନ କରିଦିଆଯାଏ। ତ ହେଇଗଲା ଗୁରୁବାର ପୂଜା ଆମର ହେଇଗଲା। ଭିଡ଼ିଓଟାକୁ ମୁଁ ଏଇଠି ରଖିଲି। Bye bye, thank you so much. ହଁ, କିଛି ବି କହିବାର ଅଛି ନା, ମୋର ପୂଜାରେ କିଛି ରହିଗଲା, ଆଉ କିଛି କରିବାର ଥିଲା, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ମୁଁ ନିଶ୍ଚୟ ପଢ଼ିବା ପାଇଁ ଅପେକ୍ଷା କରିବି। କ'ଣ ଅସୁବିଧା ହେଲା ବା କ'ଣ ପୂଜା କରିଥିଲି, କେମିତି ହେଲା, ମୋତେ ନିଶ୍ଚୟ ଜଣେଇବେ। ଆଉ ରହିଲି ଏବେ, bye bye, thank you so much, bye.